Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 first year generic elective ଓଡ଼ିଆର second semester exam question discussion କରିବା 2022ର। ତ ଆପଣ ଯଦି କୋଶ୍ଚିନ୍ଟାକୁ ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି, ତ ଏଥିରୁ ଆପଣଙ୍କର ଅଧିକାଂଶ କୋଶ୍ଚିନ୍ ଏକ୍ଜାମ୍ରେ ଆସିପାରେ ଏବଂ ଆପଣମାନେ ମଧ୍ୟ ଜାଣିପାରିବେ କେଉଁ ୟୁନିଟ୍ରୁ କେମିତି କ'ଣ କୋଶ୍ଚିନ୍ ଆସୁଛି। ତ ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ ଅନର୍ସର ମଧ୍ୟ କୋଶ୍ଚିନ୍ ପେପର ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester exam question paper playlist ଯାଇକି ଯେତୋଟି ଆମର ଅନର୍ସର ଡିସ୍କସନ୍ ଅଛି, ଆପଣ ସବୁ ଦେଖିପାରିବେ। ତ ଆପଣ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି important +3 all semester question paper ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆପଣ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣ ସେ କୋଶ୍ଚିନ୍ଟି ରହିଛି ଆପଣଙ୍କର ସେମିଷ୍ଟାର 2 ଓଡ଼ିଆ ଜେନେରିକ୍ ଇଲେକ୍ଟିଭର। ତ ଆପଣଙ୍କ ସମୟ ମିଳିବ 3 ଘଣ୍ଟା, ଫୁଲ୍ ମାର୍କ ରହିବ 80। କୋଶ୍ଚିନ୍ ପାଟର୍ନ କେମିତି ଆସିବ, ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ ଜାଣିଯାଇଥିବେ। ତ ଫାର୍ଷ୍ଟ ଆସିବ ଆପଣଙ୍କର 2 ମାର୍କିଆ 10ଟି, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦେବେ ଦୁଇଟି କିମ୍ବା ତିନୋଟି ବାକ୍ୟରେ। ଫାର୍ଷ୍ଟ କୋଶ୍ଚିନ୍ ଆସିଛି, ବୁଢ଼ା ଶଙ୍ଖାରି କେଉଁଭଳି ଭାବେ ପେଟ ପୋଷେ? ତାପରେ ନେକ୍ସଟ କୋଶ୍ଚିନ୍, ବୁଢ଼ା ଶଙ୍ଖାରି ସ୍ନେହରେ ତାର ମାଆକୁ କେଉଁ ଶଙ୍ଖା ପିନ୍ଧାଇ ହେବ? ତାପରେ ମାଗୁଣୀକୁ ମୃତ୍ୟୁ କାହିଁକି ଖଲିକୋଟ ଗଡ଼ର ଲୋକଙ୍କ ମନକୁ ଛୁଇଁଲା, ସଂକ୍ଷିପ୍ତରେ ଦର୍ଶାଅ। ତାପରେ ଅଛି, ସେ କହେ ରାଜା ଘରେ ଯୋଡ଼ା ଯୋଡ଼ା ମୋଟର କାର ଅଛି ସତ, କିନ୍ତୁ ତାପରେ ଇଞ୍ଜିନିୟର ନାହାନ୍ତି। କଥାକାର ମାଗୁଣୀର ଚରିତ୍ରକୁ ଏଠାରେ କିଭଳି ବର୍ଣ୍ଣନା କରିଛନ୍ତି? ତାପରେ ଆସୁଛି, ଭିନୁଆ ଗୋବିନ୍ଦ ସରକାରଙ୍କୁ ମାରି କାହିଁକି ବକ୍ସିସ ମାଗୁଥିଲା? ତାପରେ ନେକ୍ସଟ କୋଶ୍ଚିନ୍, ଗୋବିନ୍ଦ ସର୍ଦ୍ଦାର କିଏ? ତାପରେ ଅଛି, ବିଦେଇ ବୋହୂ କିଏ ଓ ତାର ସଂକ୍ଷିପ୍ତ ପରିଚୟ ଦିଅ। ନେକ୍ସଟ କୋଶ୍ଚିନ୍, ହରି ମହାନ୍ତି ଚରିତ୍ରର ବିଶେଷତ୍ୱ କ'ଣ, ଦର୍ଶାଅ। ନେକ୍ସଟ କୋଶ୍ଚିନ୍, ନାଟ୍ୟକାର ନାରାୟଣ ସାହୁଙ୍କର ଚାରିଗୋଟି ସାମାଜିକ ନାଟକର ନାମ ଉଲ୍ଲେଖ କର। ନେକ୍ସଟ କୋଶ୍ଚିନ୍, ପାଞ୍ଜି କହିଲେ କ'ଣ ବୁଝ, ସଂକ୍ଷେପରେ ଦର୍ଶାଅ। ତାପରେ ରହିଛି, ବଟୁଆ ଆଣିଥିଲା ଓଡ଼ିଶାର ଗୌରବ, ବଟୁଆ ଘେନିଯିବ ଓଡ଼ିଶାର ପ୍ରାଣ, ଏହାର ଅର୍ଥକୁ ସରଳ ଭାଷାରେ ସଂକ୍ଷିପ୍ତରେ ଦର୍ଶାଅ। ତାପରେ ନେକ୍ସଟ କୋଶ୍ଚିନ୍ ଅଛି, ସଭ୍ୟତା ହେଉଛି ଅଶରୀର ବାଣୀ, ଶୂନ୍ୟବାଣୀ ଗୋଟିଏ ମତଲବ, ଏଠାରେ ଲେଖକ କେଉଁ ସମ୍ବନ୍ଧରେ ବିଶ୍ଳେଷଣ କରିଛନ୍ତି? ତାପରେ ନେକ୍ସଟ କୋଶ୍ଚିନ୍ ଅଛି, ମଧୁ ଭୋଇ କିଏ? ତାପରେ ଶେଷ କଥା ନାଟକର ମୂଳ ବିଶେଷତ୍ୱଟି କ'ଣ, ସଂକ୍ଷିପ୍ତରେ ଦର୍ଶାଅ। ତାପରେ ଶେଷ ପର୍ଯ୍ୟନ୍ତ ଘିନୁଆ ବକ୍ସିସ ଶବ୍ଦକୁ କେଉଁ ଅର୍ଥରେ ବୁଝିଥିଲା? ତାପରେ ଗ୍ରୁପ୍ ବି 15ଟି, 15 ମାର୍କିଆ ଚାରୋଟି, ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ଦେବେ। ରହିଛି, ଶିକାର ଗଳ୍ପରେ ଘିନୁଆର ଚରିତ୍ର ଚିତ୍ରଣ କର। ତାପରେ ଶାସ୍ତିର ସମାଜ କେଉଁ ସମୟର ସମାଜ, କିଏ କିପରି ତହିଁରେ ପରିବର୍ତ୍ତନ ଆଣିବାକୁ ଉଦ୍ୟମ କରିଛି, ଆଲୋଚନା କର। ତାପରେ ନାଟ୍ୟକାର ନାରାୟଣ ସାହୁଙ୍କ ଶେଷ କଥା ନାଟକଟିକୁ କେଉଁଭଳି ଶୈଳୀରେ ନାମକରଣ କରିଛନ୍ତି, ତାହା ଯଥାର୍ଥ ଭାବେ ଆଲୋଚନା କର। ତାପରେ ଆସୁଛି, କୌଣସି ଜାତି ତାର ନିଜସ୍ୱ ଭାବନାକୁ ନେଇ ବଡ଼ ହୁଏ। ବଟୁଆ ରମ୍ୟ ରଚନାର ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ କେଉଁଭଳି ଶୈଳୀରେ ଚିନ୍ତା ପ୍ରକଟିତ କରିଛନ୍ତି, ଆଲୋଚନା କର। ତାପରେ ବାଇ ମହାନ୍ତି କିଏ? ଏହି ବିଷୟର ନାମକରଣକୁ ଗୋପାଳଚନ୍ଦ୍ର ପ୍ରହରାଜ କେଉଁଭଳି ଭାବେ ନାମିତ କରିଛନ୍ତି, ବର୍ଣ୍ଣନା କର। ତାପରେ ଶାସ୍ତ୍ରୀ କରୁଣ ରସର ଏକ ଅଫୁରନ୍ତ ଉତ୍ସ, ଆଲୋଚନା କର। ତାପରେ ସାଧୁସଙ୍ଗ ବିଷୟଟିର ସାର କଥାକୁ ନିଜସ୍ୱ ଶୈଳୀରେ ବର୍ଣ୍ଣନା କର। ତାପରେ ଶେଷ କୋଶ୍ଚିନ୍ ରହିଛି, ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର ତତ୍କାଳୀନ ସମୟର ବାସ୍ତବ ସମାଜ ଚିତ୍ରକୁ କିଭଳି ଭାବେ ବୁଢ଼ା ଶଙ୍ଖାରି ଗଳ୍ପରେ ବର୍ଣ୍ଣନା କରିଛନ୍ତି, ସବିଶେଷ ଆଲୋଚନା କର। ତ ନୋଟ୍ ଦେଇଛି, ଯେକୌଣସି ଚାରୋଟି କରିବେ। ତ ଇଏ ଥିଲା ଆପଣଙ୍କର generic elective Odia second semester exam question, ଗୋଟେ କଲେଜରେ ଆସିଥିବା ପ୍ରଶ୍ନପତ୍ର। ତ ଆପଣ ଯଦି କୋଶ୍ଚିନ୍ଟାକୁ ଭଲସେ ପ୍ରାକ୍ଟିସ୍ କରିଦେବେ, ଏଥିରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିପାରେ ଏବଂ କେଉଁ ୟୁନିଟ୍ରୁ କେମିତି କୋଶ୍ଚିନ୍ ଆସୁଛି, ଆପଣମାନେ ମଧ୍ୟ ଜାଣିପାରୁଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଜାଣିପାରିବେ। ତ ଆପଣ ଚ୍ୟାନେଲକୁ ପ୍ରଥମ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି important +3 all semester question paper video ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ, important job update, important educational news update ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।